ସଞ୍ଚାର ସାଥୀ ଆପ୍କୁ ନେଇ ତେଜିଲା ରାଜନୀତି। ସଞ୍ଚାର ସାଥୀ ଆପ୍କୁ ପ୍ରି ଇନଷ୍ଟଲ୍ ପାଇଁ ନିର୍ଦ୍ଦେଶ ପରେ ଶାସକ ବିରୋଧୀ ମୁହାଁମୁହିଁ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଦ୍ୱାରା ମୋବାଇଲ ହ୍ୟାଣ୍ଡସେଟ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ ନିର୍ଦ୍ଦେଶକୁ ନେଇ ଘେରିଛନ୍ତି କଂଗ୍ରେସ ସମେତ ବିରୋଧୀ ଦଳ। ସଞ୍ଚାର ସାଥୀ ଆପ୍କୁ ଗୁଇନ୍ଦାଗିରି ପାଇଁ ଆପ୍ ବୋଲି ଦାବି କରିଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ର ସରକାର ଉପରେ ବର୍ଷି ଏହାକୁ ସ୍ନୁପିଂ ଆପ୍ ବୋଲି କହିଛନ୍ତି। ଗୋପନୀୟତା ପ୍ରତି ବ୍ୟକ୍ତିଙ୍କର ଅଧିକାର, ସମସ୍ତଙ୍କର ନିଜ ପରିବାର, ସାଙ୍ଗସାଥୀଙ୍କୁ ମେସେଜ ପଠାଇବାର ଅଧିକାର ରହିଛି। ସରକାର ଏହା ଉପରେ ନଜର ରଖିବା ଅନାବଶ୍ୟକ। ଏଭଳି ନିର୍ଦ୍ଦେଶ ଦେଶକୁ ଏକଛତ୍ରବାଦ ଆଡ଼କୁ ନେଇଯାଉଥିବା ଅଭିଯୋଗ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏଭଳି ନିର୍ଦ୍ଦେଶ ହାସ୍ୟାସ୍ପଦ ବୋଲି କହିଛନ୍ତି ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ପ୍ରି ଇନଷ୍ଟଲ୍ ଆପ୍ ମାଧ୍ୟମରେ ସର୍ଭିଲାନ୍ସର ଏହା ଏକ ପଦକ୍ଷେପ। ଏଣିକି ଆପଣ କ'ଣ କରୁଛନ୍ତି, ଫୋନ୍ ଜରିଆରେ ତାକୁ ଟ୍ରାକ୍ କରାଯାଇପାରିବ। ଲୋକଙ୍କୁ ନିୟନ୍ତ୍ରଣ ଏବଂ ନିରୀକ୍ଷଣ କରିବାକୁ ସରକାର କାହିଁକି ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ।
It's not just snooping on the telephones, it's overall. They are turning this country into a dictatorship in every form. You ask me every day why Parliament is not functioning. It's not functioning because they are refusing to talk about anything. Fine line between fraud is easy to report and we can see everything that every citizen of India is doing on their phone. So that's not how it should work.
आपका फोन जो एकदम पर्सनल चीज़ है, आपकी प्राइवेट स्पेस है और प्राइवेसी हमारा अधिकार है, आप उसी का लगातार हनन कर रहे हैं। हम आपसे कह रहे हैं आप रिड्रेसल सिस्टम्स ढूंढिए, आप सर्वेलेंस सिस्टम्स बना रहे हैं। इतना क्या आपको लोगों को कंट्रोल करने की, नियंत्रण करने की, कौन क्या कर रहा है, किससे बात कर रहा है, क्या देख रहा है, क्यों देख रहा है, ये कितना सरकार दखल अंदाजी देगी प्राइवेट फैमिलीज में, प्राइवेट फोन्स में, प्राइवेट चीज़ों के निजी जिंदगी में।
ବିରୋଧୀ ସଞ୍ଚାର ସାଥୀ ଆପ୍କୁ ନେଇ ଘେରିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମୋବାଇଲରେ ଏହି ଆପ୍ ଆଦୌ ଅନିବାର୍ଯ୍ୟ ନୁହେଁ, ନିଜ ଇଚ୍ଛାରେ ୟୁଜର୍ସ ଏହାକୁ ହଟାଇ ପାରିବେ। ଏହା ଫୋନ୍ ବ୍ୟବହାରକାରୀଙ୍କ ସୁରକ୍ଷା ପାଇଁ ଉପଲବ୍ଧ ବୋଲି ସ୍ପଷ୍ଟ କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହା ସହ ସଞ୍ଚାର ସାଥୀର କାର୍ଯ୍ୟକାରିତା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହା ମାଧ୍ୟମରେ ଦେଶର 1 କୋଟି 75 ଲକ୍ଷ ଜାଲି ମୋବାଇଲର ସେବାକୁ ବନ୍ଦ କରାଯାଇଛି। ପ୍ରାୟ 20 ଲକ୍ଷ ଚୋରି ମୋବାଇଲ ଫୋନ୍କୁ ଠାବ କରାଯାଇପାରିଛି। 7.5 ଲକ୍ଷ ଚୋରି ଫୋନ୍କୁ ଏହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏହା ସହିତ ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିଲେ ସେମାନେ କିଛି ବି ପ୍ରସଙ୍ଗକୁ ନେଇ ରାଜନୀତି କରିଥାନ୍ତି ବୋଲି ସେ କହିଛନ୍ତି।
आपको डिलीट करना है तो आप डिलीट कर दोगे, आप कोई मैंडेटरी नहीं है। आप अगर रजिस्टर नहीं करना चाहते हो, मतलब कि उदाहरण के तौर पे इस ऐप का उपयोग नहीं करना चाहते हो, तो रजिस्टर मत करो, वो डॉर्मेंट रहेगा। डिलीट करना है तो डिलीट कर लो। पर हर व्यक्ति को देश में नहीं मालूम कि मुझे फ्रॉड से प्रोटेक्ट करने के लिए, मुझे चोरी से प्रोटेक्ट करने के लिए ये ऐप है। तो हर व्यक्ति तक ये ऐप पहुंचाना हमारी जिम्मेदारी है। अगर आपको डिलीट करना है तो डिलीट कर दो, नहीं इस्तेमाल करना है तो रजिस्टर मत करो।
ଲୋକଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ମୋବାଇଲରେ ସଞ୍ଚାର ସାଥୀ ଆପ୍କୁ ପ୍ରି ଇନଷ୍ଟଲ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଅନୁସାରେ ଅନେକ ମେସେଜିଂ ଏବଂ କଲିଂ ଆପ୍ରେ ଭାରତୀୟ ମୋବାଇଲ ନମ୍ବର ବ୍ୟବହାର ହୋଇଥାଏ, କିନ୍ତୁ ସିମ୍ କୌଣସି ଫୋନ୍ ସହ ସଂଯୋଗ ହୋଇଥାଏ କି ନୁହେଁ ତାହା ସ୍ପଷ୍ଟ ହୋଇନଥାଏ। ଏହାର ଫାଇଦା ଉଠାଇ ବିଦେଶରେ ବସି ସାଇବର ଫ୍ରଡ୍ ଭାରତୀୟ ନମ୍ବରରୁ ଠକେଇ କରିଥାନ୍ତି। ସଞ୍ଚାର ସାଥୀ ଆପ୍ ମାଧ୍ୟମରେ ଏଭଳି ଗତିବିଧିକୁ ରୋକାଯାଇ ପାରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହା ସହ ଚୋରି କିମ୍ବା ହଜିଯାଇଥିବା ଫୋନ୍କୁ ବ୍ଲକ୍ କରାଯାଇପାରିବ। କୌଣସି ୟୁଜର୍ସ ତାଙ୍କ ନାଁରେ କେତେ ସିମ୍ ଜାରି ହୋଇଛି ତାହା ମଧ୍ୟ ଦେଖିପାରିବେ। ଏହା ସହିତ ନକଲି କିମ୍ବା କ୍ଲୋନ୍ ଆଇଏମ୍ଇଆଇ ଫୋନ୍ର ମଧ୍ୟ ଚିହ୍ନଟ ହୋଇପାରିବ ବୋଲି କୁହାଯାଇଛି। Bureau report, Kalinga TV.